ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତ ବନବିହାରୀ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ ପୃଷ୍ଟିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଆଜି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ୟାକତ ଅଲି। ଏହି ସଭାରେ ବହୁତ ସମ୍ମାନୀୟ ଅତିଥି ଏବଂ ରାଜନେତା ଉପସ୍ଥିତ ରହି ନିଜର ବକ୍ତବ୍ୟରେ ଅଜୟ ସାର୍ଙ୍କ ସରକାରୀ ଜୀବନଶୈଳୀ ଏବଂ ତାଙ୍କ ଜୀବନର ସଫଳତା ବିଷୟରେ କହିଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ଓ ତାଙ୍କ ଭଲ ଜ୍ଞାନ ଦେବା ପାଇଁ କହିଥିଲେ। ଅଜୟ ସାର୍ଙ୍କ ସମସ୍ତ ଶ୍ରଦ୍ଧେୟ ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆସି ସାର୍ଙ୍କୁ ପୁଷ୍ପଗୁଚ୍ଛ, ଅନେକ ଗିଫ୍ଟ, ମାନପତ୍ର ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ସଭାକୁ ବନବିହାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟି ସହଯୋଗ କରିଥିଲେ।
ଚାକିରି କାଳ। ମୁଁ ହେଉଛି ଅଜୟ କୁମାର ପୃଷ୍ଟି, ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ମୋର ସରକାରୀ ନିୟମ ଅନୁସାରେ ଆଜି ମୋର ସେବାନିବୃତ୍ତି। ସେହି ଉପଲକ୍ଷେ ଆମ ବିଦ୍ୟାଳୟ ତରଫରୁ ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ନିଶ୍ଚିତ ଭାବରେ ପୂଜ୍ୟ ପୂଜାକୁ ସେମାନେ ମାନ୍ୟତା ଦେଇକି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ, ଭଲ ପାଇବା, ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭଲ ପାଇବା, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ କି ମଞ୍ଚାସୀନ ଥିଲେ, ସମସ୍ତଙ୍କର ଯେଉଁ ପ୍ରକାର ଭଲ ପାଇବା ଥିଲା ତାହା ଆଜି ପ୍ରତିଫଳିତ ହେଲା। ତେଣୁ ମୁଁ ବିଶେଷ ଖୁସି। ଏ ପ୍ରକାର ଯେଉଁ ଆୟୋଜନ ଶିକ୍ଷକ ଜୀବନରେ ଯାହା ଅଛି, ଅନ୍ୟ କୌଣସି ଚାକିରିରେ ତା ନାହିଁ। ଏହା ଆଗରୁ ଆମେ ଜାଣିଥିଲେ ମଧ୍ୟ ସମସ୍ତଙ୍କୁ ଶିକ୍ଷକ ଭାଗ୍ୟରେ ଜୁଟେ କି ନାହିଁ ମୁଁ ସେ କଥା କହିବି ନାହିଁ। ତେଣୁ ମୋତେ ଯାହା ଦିଆଗଲା ଯେଉଁ ପ୍ରକାର ସମ୍ବର୍ଦ୍ଧନା, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଅତ୍ୟନ୍ତ ଖୁସି, ଏଇଥିପାଇଁ ଖୁସି ଏ ସମ୍ବର୍ଦ୍ଧନା ପାଇଁ। କିନ୍ତୁ ଯେହେତୁ ଚାକିରିରୁ ଯିବି, ସେଥିପାଇଁ ଦୁଃଖ ତ ନିଶ୍ଚିତ ହେବ, କିନ୍ତୁ ତଥାପି ମୁଁ ଟାୟାର୍ଡ଼ ହେଇନାହିଁ। ଆହୁରି ବି ମୁଁ କାମ କରିବା ପାଇଁ ଆଗକୁ ଆଗକୁ ମୋର ପ୍ରୟାସ ଜାରି ରଖିବି। ଏବଂ ଆଜି ବଡ଼ କଥା ହେଲା, ଡକ୍ଟର କାର୍ତ୍ତିକେଶ୍ୱର ରାଉତ, ପ୍ରିନ୍ସିପାଲ ଡାଏଟ୍ ଏବଂ ପ୍ରିନ୍ସିପାଲ ଫକୀରପୁର ସିଟି ସ୍କୁଲର, ସେ ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଦେଇଗଲେ ତାଙ୍କ ଫକୀରପୁର ଏବଂ ଡାଏଟ୍ରେ କିଛି କାମ କରିବା ପାଇଁ। ତେଣୁ ସେଇଟା ଗୋଟେ ଏନଗେଜମେଣ୍ଟ ମୋତେ ମିଳିଗଲା, ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏସବୁ ପ୍ରଭୁଙ୍କର ଇଚ୍ଛା।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 news.